ନମସ୍କାର। ଗତ କିଛି ଦିନ ହେଲା ଆମ ସରକାରୀ ବାବୁମାନଙ୍କର ଗୋଟେ ଝୁଙ୍କ ଉଠିଛି, ମାଷ୍ଟରନୀ ଛକରେ ଥିବା ଘୋଡ଼ାକୁ ଉଠେଇବେ, ନେବେ କେଉଁଠିକି? ଗଭର୍ଣ୍ଣର ସାମ୍ନାରେ ଥିବା ଯେଉଁ ପାର୍କ ଅଛି। ମୋର ପ୍ରଥମ କଥା କହିବାର ହେଲା, ଗଭର୍ଣ୍ଣର ହାଉସର ପାର୍କ ସାମ୍ନାରେ ଥିବା ଯେଉଁ ପାର୍କଟି ଗତ କିଛି ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ବ୍ୟୁଟିଫିକେସନ୍ କାମ ହେଇଛି। ଯଦି ଏଇଟା ଉଠେଇବାର ଥିଲା, କ'ଣ ପାଇଁ ସେଠି ବ୍ୟୁଟିଫିକେସନ୍ କାମ କରୁଥିଲେ? ପୁଣି ଆକୁ ଉଠେଇବେ, ପୁଣି ସେଠି ପଇସା ଖର୍ଚ୍ଚ କରିବେ। ଅଯଥା କଥାରେ ଆପଣମାନେ ପଇସା, ସରକାରୀ ପଇସାକୁ ଧ୍ୱଂସ କରୁଛନ୍ତି। ଏଟାକୁ ବନ୍ଦ କରାଯାଉ। ବହୁତ ଦିନରୁ ହେଲାଣି ଘୋଡ଼ାଟି ସେଠି ଅଛି। ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଲୋକ ଆସିଲେ ଘୋଡ଼ାଟିକି ଦେଖନ୍ତି, ଖୁସି ହୁଅନ୍ତି। ଆଉ ଆପଣମାନେ ସମସ୍ତେ ଦେଖିଥିବେ କିଭଳି ଭାବରେ ପକେଇକି ରଖିଛନ୍ତି। ସେ ଘୋଡ଼ାର ସୌନ୍ଦର୍ଯ୍ୟକରଣ ତ ନ କରିକିରି କିଭଳି ଭାବରେ ପକେଇ ରଖିଛନ୍ତି ଦେଖୁଥିବେ। ମୁଁ ସରକାରୀ ବାବୁମାନଙ୍କୁ ଅନୁରୋଧ କରିବି, ସେଇ ଜାଗାରେ ଘୋଡ଼ା ରହୁ, ସେଇଠି ବ୍ୟୁଟିଫିକେସନ୍ କରନ୍ତୁ, ଘୋଡ଼ାକୁ ଉଠେଇବା ନିଶା ଛାଡ଼ି ଦିଅନ୍ତୁ। ଧନ୍ୟବାଦ ଦେବି ସୁର ଭାଇଙ୍କି, ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଜିତୁ ଭାଇଙ୍କି ଓ କିଛି ବିଜେପି ବନ୍ଧୁ ମଧ୍ୟ ତାକୁ ସପୋର୍ଟ କରୁଥିଲେ, କିଛି ଲୋକ ମଧ୍ୟ, ପବ୍ଲିକ ମଧ୍ୟ ସପୋର୍ଟ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରୁଛି ସରକାରୀ ବାବୁମାନେ ଏ କଥାକୁ, ଆମ କଥାକୁ ରଖିବେ। ଟ୍ୱିନ୍ ସିଟି କାମ କରିବା କଥା କହୁଛନ୍ତି, ଟ୍ୱିନ୍ ସିଟି କାମ କରନ୍ତୁ। ସେଠି ଯଥେଷ୍ଟ ଜାଗା ଅଛି, ସେଠି କାମ କରନ୍ତୁ। ବ୍ୟୁଟିଫିକେସନ୍ ଏଇ ଘୋଡ଼ାଟିର ଏଇଠି କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଭଲ ଲାଗିବ, ପବ୍ଲିକ ମଧ୍ୟ ଭଲ କହିବେ। ଯେଉଁମାନେ ଏ ଅଫିସରମାନେ ଏଇଟା କରୁଛନ୍ତି, ତାଙ୍କର କୁଚକ୍ରିକୁ ଆମେ କେବେ ସଫଳ ହେବାକୁ ଦେବୁ ନାହିଁ। ଆସନ୍ତୁ, ଆପଣମାନେ ଆମ ସାଙ୍ଗରେ ହାତକୁ ହାତ ମିଶାନ୍ତୁ। ନିଶ୍ଚିତ ଭାବରେ ଆମର ଏଇଟା ଘୋଡ଼ା ସିଫ୍ଟିଂଟାକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିବା। ମୁଁ ଆଶା କରୁଛି ସରକାରୀ ବାବୁମାନେ ଆମ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଏ କଥାଟା ଶୋଇ ରହିଥିବା ଅଫିସରଙ୍କ କାନରେ ପଡ଼ୁ। ନମସ୍କାର।